ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି, କ'ଣ ହେଉଛି ଦିନ ସାରା। କାଲି ତ ଗତକାଲି ଯେଉଁ ଗଲା, ଏତେ ଜୋରେ ବର୍ଷା ପବନ, ପୁରା ବାତ୍ୟା ଭଳିଆ ଭାବରେ ପବନ ହେଲା, ବର୍ଷା ବି ହେଲା, କୁଆପଥର ବି ପଡ଼ିଲା। ଆଉ କାହା ଆଡ଼େ ଏମିତି କାଲି ବର୍ଷା ପବନ ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ଚାଲନ୍ତୁ ଦେଖାଉଛି। ମୁଁ ଏଇନାକେ ମୋ ଝିଅ ପାଖରେ ବସିଥିଲି, ସେ ଖେଳୁଥିଲା। ଦେଖିବା ଦିଦି କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦୁଇ ଭଉଣୀ ବସିକି ଗେଲ ହେଉଛନ୍ତି। ମୋ ବଡ଼ ଝିଅ କହୁଛି, "ଦେ ମାମା, ମୁଁ ଟିକେ କୋଳରେ ଧରିକି ଗେଲ କରିବି।" ସବୁବେଳେ ଜିଦି କରୁଛି। ଏଇ ଦୁଇ ଜଣ ହେଉଛନ୍ତି ମୋର ସମ୍ପତ୍ତି। ଏଇମାନଙ୍କୁ ତ ଦେଖିଦେଲେ ମୋର ସବୁ ଦୁଃଖ ମୁଁ ଭୁଲିଯାଏ। ମାମା, ମାମା, ମୋ ବଡ଼ ମାମା କାଇଁ? ଇଏ ହେଉଛି ମୋ ବଡ଼ ମାମା, ଇଏ ହେଉଛି ମୋର ସାନ ମାମା। ସେଠି ଦିଦି, ମମି ଆମର ପଖାଳ ଭାତ, ମାଛ ଭଜା ସବୁ ଲଗେଇ ଖାଉଛନ୍ତି। ପଖାଳ ଭାତରେ ମାଛ ଭଜା। ଏଠି ଦିଦି ତାର ତରକାରୀ ରେଡ଼ି କରି ରଖିକି ପଖାଳ ବସି ଖାଉଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ହେଇଛି ମାଛ ତରକାରୀ। କେତେ ସୁନ୍ଦର ହେଇଛି ମାଛ ତରକାରୀଟା। ଏଠି ମାଛ ତରକାରୀ ହେଇସାରିଲାଣି। ଏଠି ଡାଲି ଟିକେ ବସେଇଛି। ଝିଅ ପାଇଁ ମୁଁ ଟିକେ ରୋଷେଇବାସ କରୁନି, ଦିଦି ଆମର ସବୁ କରିଦେଉଛି। ମୋତେ ଟିକେ ରିଲାକ୍ସ ମିଳୁଛି, କାହିଁକିନା ଝିଅ ଛାଡ଼ୁନି, ତେଣୁକରି ତାକୁ ଧରିବାକୁ ପଡ଼ୁଛି। ସେଟା ରୋଷେଇବାସ କରୁଛି। ମୋ ପୁଅ ଏଇନା ଟ୍ୟୁସନ୍ ବାହାରିଛି। ଦେଖନ୍ତୁ କୁଆଡ଼େ ଗଲା ସିଏ, ଏ ଅନ୍ଧାରେ ଲୁଚି ଯାଉଛି। ଘଣ୍ଟା ଆସିଲାନି ବୋଲି ମନ ଦୁଃଖରେ ଏଇ ମୋ ସାଙ୍ଗେ ମାଡ଼ଗୋଳ କରୁଛି। ତାହେଲେ ବାବା ଡାକିଲେ, ଚାଲ ଚାଲ, ଆଉ ଘଣ୍ଟା ଆସିବ ବାବା।
ଆଜି ସକାଳୁ ଖରା ଦେଲାନି, ପାଣି ଟିକେ ଗରମ ପାଣି ଦେଖିଥିଲେ ଗାଧୋଇବି।
ପୁଅ ତାର ଟ୍ୟୁସନ୍ ପଡ଼ିଲା। ସେ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲା ଯେ ସେ ଘଣ୍ଟାଟା ଆସିଲାନି, ସେଇଥିପାଇଁ ତା ମନ ଦୁଃଖ। ଆଜି ଆସିବାର ଥିଲା। ମନ ଦୁଃଖରେ ଟ୍ୟୁସନ୍ ଯାଇଛି। ବହୁତ ବାଟ ଯାଉଛି ଟ୍ୟୁସନ୍, କାହିଁକି ଆସୁ ଆସୁ ରାତି 9ଟା ହେବ। ଝିଅକୁ ତା ଜେଜେମା ପାଖରେ ଦେଇଦେଇଛି। ମୁଁ ଯାଉଛି ଟିକେ ଶୋଇବି। ଖରା ସାରା ଟିକେ ଶୋଇନି। ସେ ତାର ଖେଳୁଛି। ଟିକେ ରେଷ୍ଟ ନେଇକି ମୁଁ ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି।
इसका मतलब शिशुमणि।